ଶ୍ରୀମନ୍ଦିର ଯାଞ୍ଚ କରିଛନ୍ତି ଏଏସ୍ଆଇ ଓ ବୈଷୟିକ କୋର୍ କମିଟି। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ରୋଷଶାଳାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଟିମ୍। ବୈଷୟିକ ଟିମ୍, ଏଏସ୍ଆଇ, ପୂର୍ତ୍ତ ଓ କୋଠାବାଡ଼ି ବିଭାଗର ସଦସ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି। ସିଂହଦ୍ୱାର ଗୁମୁଟରେ ଭାରା ବନ୍ଧା ଯାଇଛି। ଜଗମୋହନ ଓ ଦେବସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଦରକାର ପଡ଼ିଲେ ନାଟମଣ୍ଡପ, ଗର୍ଭଗୃହ ଓ ରୋଷଘରର ଆବଶ୍ୟକୀୟ ମରାମତି କରାଯିବ।
ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ତାପରେ ତାର ଯେଉଁ ଅଛି ରୋଷଶାଳାର ଫ୍ଲୋର, ଆଉ ତାପରେ ଯେଉଁ କେମିକାଲ ଆନାଲିସିସ୍ ହେବା କଥା କରୋଜନ ଉପରେ, ତା ବିଷୟରେ ବି ଆସିଛନ୍ତି ଏକ୍ସପର୍ଟ। ସେମାନେ ସବୁ ବିଭିନ୍ନ ଆଙ୍ଗେଲରୁ ତାକୁ ଦେଖିବେ ଏବଂ କୋଅର୍ଡିନେଟ୍ କରି ଫାଇନାଲି ମିଟିଂ ହେବ।
ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କ କୋଭିଡ ଟେଷ୍ଟ ପାଇଁ 3ଟି ସେଣ୍ଟରରେ ସ୍ୱାବ୍ ନମୁନା ସଂଗ୍ରହ ପ୍ରକ୍ରିୟା ଚାଲୁ ରହିଛି। ଆଜିଠୁ ଆସନ୍ତା 4 ଦିନ ଚାଲୁ ରହିବ ଏହି ନମୁନା ସଂଗ୍ରହ ପ୍ରକ୍ରିୟା। ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ବିମାନ ବଡୁ ଭଳି ଅନେକ ନିଯୋଗଙ୍କ ସଂଗ୍ରହ ହୋଇଛି ସ୍ୱାବ୍। ଏହାସହ ପୋଲିସ କର୍ମଚାରୀଙ୍କର ବି କୋଭିଡ ଟେଷ୍ଟ ପାଇଁ ବ୍ୟବସ୍ଥା ହେବ।
ପ୍ରଥମ ଫେଜ୍ରେ 3 ତାରିଖ ପର୍ଯ୍ୟନ୍ତ ଆମର କରାଯାଇଥିଲା 1043, ତାପରେ କରାଯାଇଥିଲା 2043, ତାପରେ ଆମର ସେମାନଙ୍କୁ ସବୁ ଟେଷ୍ଟ କରାଯାଇଥିଲା। ତାପରେ ପୁଣି ଥରେ ଯେତେବେଳେ ପହଣ୍ଡି ହେଲା, ଇଏ ହେଲା, ସେବାୟତମାନଙ୍କର ପୁଣି ଥରେ ଆଉ ଥରେ ପରୀକ୍ଷା କରାଯିବ।
ଯେହେତୁ ଏତେ ବଡ଼ ଜିନିଷ ବର୍ତ୍ତମାନ କରାଗଲା, ଏତେ ଏହାର କରିବା, ଟେଷ୍ଟିଂ କରିବା ନିହାତି ଉଚିତ, ଦରକାର ପଡ଼ୁଛି। ଥରେ କ'ଣ ଦୁଇ ଥର ବି ସରକାର ତାଙ୍କୁ କହିଛନ୍ତି କରିବାକୁ, କିନ୍ତୁ ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ହେବା ବି ଦରକାର।
ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ନଥିବାରୁ ଏହି ଯାଞ୍ଚ କରାଯାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।